Hello friends, welcome to National and International Affairs. So good morning to all of you and happy Republic Day to all of you. So as we are celebrating the 77th Republic Day, I just remind you that our constitution give us some duty. Just manage it by your heart, right? So ଆଜିକା ଭିଡ଼ିଓରେ ଆମେ ମରାଠା କନକ୍ୱେଷ୍ଟ ଅଫ୍ ଓଡ଼ିଶା ବିଷୟରେ ଜାଣିବା ପାଇଁ ଯିବା, ଠିକ୍ ଅଛି? ତ ଯେମିତି ଆମେ ପ୍ରିଭିୟସ୍ କ୍ଲାସେସ୍ରୁ ଅଲରେଡ଼ି ଷ୍ଟାର୍ଟ କରିଥିଲୁ, ଆମର କେମିତି କ'ଣ ମୁଗଲ ଏମ୍ପାୟାରର ଏଣ୍ଡ ହେଇଥିଲା ଔରଙ୍ଗଜେବଙ୍କ ସମୟରେ, କେମିତି କ'ଣ ସିଏ ଗଭର୍ଣ୍ଣର ଗୁଡ଼ାକୁ ଆପଏଣ୍ଟ କରିଥିଲେ ଆମର କେଉଁଠି, ଓଡ଼ିଶାରେ, ହେଲା। ତ ସେଗୁଡ଼ା ଆମେ ଡିସ୍କସ୍ କରିଥିଲୁ। ତ ଆଜିକାର କ୍ଲାସ୍ରେ ଆମେ ମରାଠା କନକ୍ୱେଷ୍ଟ ଅଫ୍ ଓଡ଼ିଶା ବିଷୟରେ ଜାଣିବା ପାଇଁ ଯିବା। କେମିତି କ'ଣ ମରାଠା ମାନେ ଆମର ରଘୁନାଥ ରଘୁଜୀ ଭୋଁସଲେ ଯିଏ ଥିଲେ, ଭୋଁସଲେ ମରାଠାର ବହୁତ ଗୁଡ଼ା ଫ୍ରାଗମେଣ୍ଟ ଥିଲା ନା, ଭୋଁସଲେ ଗୋଟେ ପାର୍ଟି ଥିଲା। ତ ସେମାନେ କେମିତି କ'ଣ ଓଡ଼ିଶାକୁ ଆକ୍ରମଣ କରିକି ଓଡ଼ିଶାକୁ ଅକ୍ତିଆର କରିଥିଲେ, ତା ବିଷୟରେ ଆମେ ଜାଣିବା ପାଇଁ ଯିବା, ଠିକ୍ ଅଛି? ତ ଆପଣମାନେ ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ ଓଡ଼ିଶା ଜିକେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ତାହେଲେ ଡେଫିନେଟଲି ଆପଣମାନେ ଏଇ ଭିଡ଼ିଓକୁ ଦେଖିକି ନୋଟ୍ସ ବନେଇ ପାରିବେ ଆଉ ଯାହାଦ୍ୱାରା ଏଇଟା ଆପଣଙ୍କୁ ଏକ୍ଜାମ୍ରେ ବି ଫ୍ରୁଟଫୁଲ୍ ରହିବ ପିଲାମାନେ। ତ ମରାଠା ମାନେ କେଉଁ ସମୟରେ କନକ୍ୱେଷ୍ଟ କଲେ ନା 1741ରୁ 51 ମଧ୍ୟରେ ମରାଠା ମାନେ କନକ୍ୱେଷ୍ଟ କରିଥିଲେ। ଆଉ ମରାଠା ମାନଙ୍କର ଯେଉଁ ଶାସନଟା, ସେଇଟା ମେନଲି କେତେରୁ କେତେ ସମୟ ଭିତରେ ଥିଲା ନା ପିଲାମାନେ, ସେଇଟା ତମର 1751ରୁ 1803 ପର୍ଯ୍ୟନ୍ତ ଥିଲା। ତାପରେ 1803ରେ ଆମେ ଦେଖିବା ବ୍ରିଟିଶର୍ସ ମାନେ କ'ଣ କରନ୍ତି ନା ସେମାନେ ଆଟାକ୍ କରନ୍ତି ଓଡ଼ିଶାକୁ। ଓଡ଼ିଶା ତମର ବ୍ରିଟିଶର୍ସ ମାନଙ୍କ ଅକୁପେସନକୁ ପଳେଇଯାଏ, ଠିକ ଅଛି ପିଲାମାନେ? ତ ଏଇ ସମୟରେ ମୁଗଲ ଏମ୍ପାୟାର ବି ଥିଲା, ମୁଗଲ ଏମ୍ପାୟାର। ତ ମୁଗଲ ଏମ୍ପାୟାର ରୁଲର ମାନଙ୍କ ବିଷୟରେ ଆମେ ପଢିଥିଲୁ ଅଲରେଡି। ଲାଷ୍ଟ ରୁଲର କିଏ ଥିଲେ ନା ଔରଙ୍ଗଜେବ। ତ ଔରଙ୍ଗଜେବଙ୍କର ଡେଥ୍ ହେଇଥିଲା 1707ରେ। ଦେନ୍ ତମର ଆସିବେ ବାହାଦୁର ଶାହା, ବାହାଦୁର ଶାହା ୱାନ୍, ହେଲା। ଇଏ ୟାଙ୍କର କାର୍ଯ୍ୟକାଳ କେତେ ସମୟ ପର୍ଯ୍ୟନ୍ତ ରହିବ? ଇଏ 1707ରୁ ତମର 1712 ପର୍ଯ୍ୟନ୍ତ ରହିବେ। ଦେନ୍ ତମର ଆସିବେ କିଏ ନା ଜାହାନ୍ଦର ଶାହା, ଜହନ୍ଦର ଶାହା। ଜହନ୍ଦର ଶାହା ବି ସେମିତି ତମର ଇଏ ମାତ୍ର ଗୋଟେ ବର୍ଷ ପାଇଁ ହିଁ ରୁହନ୍ତି, 1713ରୁ 1712ରୁ 1713 ପର୍ଯ୍ୟନ୍ତ। ନେକ୍ସଟ ଆସିବେ ଫାରୁକ ସିୟର, ଫାରୁକ ସିୟର, ଠିକ ଅଛି? ଫାରୁକ ସିୟର ଯିଏ ରହିବେ, ଇଏ ତମର 1713ରୁ 1719। ତାପରେ ତମର ମହମ୍ମଦ ରଙ୍ଗିଲା, ଯାହାକୁ ଆମେ ମହମ୍ମଦ ଶାହ ରଙ୍ଗିଲା ବି କହୁ, ହେଲା, ରଙ୍ଗିଲା, ଇଏ ତମର 1719ରୁ 48 ପର୍ଯ୍ୟନ୍ତ ଇଏ ରହିବେ। ତ ଏଗୁଡ଼ା କ'ଣ ପାଇଁ ଆମେ ପଢୁଛୁ ନା ଏଇମାନଙ୍କ ସମୟରେ ହିଁ, ଏଇମାନଙ୍କ ଟାଇମ୍ ଲାଇନରେ ହିଁ ମରାଠା ମାନେ ଆମର ଆଟାକ୍ କରିଥିଲେ, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା, ହେଲା। ତ ଦେଖ, post Aurangzeb era and governor. ଯେତେବେଳକୁ ଡେଥ୍ ହେଲା ଔରଙ୍ଗଜେବଙ୍କର କେତେ ମସିହାରେ? 1707ରେ। ସେତେବେଳକୁ ଦେଖ, ଔରଙ୍ଗଜେବ ସେତେବେଳକୁ ମୁର୍ଶିଦ କୁଲି ଖାନକୁ ଏଜ୍ ଏ ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରିଥିଲେ। କାହାର ନା ବେଙ୍ଗଲର ଗଭର୍ଣ୍ଣର ହିସାବରେ ଇଏ ଆପଏଣ୍ଟ କରିଥିଲେ, ହେଲା। ତ ସେ ବେଙ୍ଗଲ ପ୍ଲସ୍ ଓଡ଼ିଶାକୁ ବି ସମ୍ଭାଳୁଥିଲେ, ଆମେ ଏଇଟା ଦେଖିଥିଲୁ, ଠିକ ଅଛି? ତ ଏମାନଙ୍କୁ ଗଭର୍ଣ୍ଣର ତ କୁହାଯାଉନଥିଲା, କ'ଣ କୁହାଯାଉଥିଲା ନା ନାଏବ ଗଭର୍ଣ୍ଣର ହିଁ କୁହାଯାଉଥିଲା। ବଟ୍ ପରେ ଆମେ ଦେଖିବା ସେଇ ଗଭର୍ଣ୍ଣର ମାନଙ୍କୁ କୁହାଗଲା ନାଏବ ନିଜାମ୍ସ। ନାଏବ ନିଜାମ୍ସ କ'ଣ ପାଇଁ କୁହାଗଲା? ସେମାନେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଷ୍ଟାର୍ଟ ହେଇଗଲେ ମୁଗଲ ଏମ୍ପାୟାରଠୁ, ହେଲା। ତାପରେ ଆମେ ଦେଖିବା ଔରଙ୍ଗଜେବଙ୍କ ପରେ କିଏ ଆସିଲେ, ୟାଙ୍କୁ ରିମୁଭ୍ କରିଦିଆଗଲା। ତ ଔରଙ୍ଗଜେବଙ୍କ ପରେ କିଏ ଆସିଲେ? ତମର ମୁଁ କହିଥିଲି ଅଲରେଡ଼ି ବାହାଦୁର ଶାହ, ଦେନ୍ ଆସିଲେ ତମର ଜାହାନ୍ଦର ଶାହ, ଦେନ୍ ଆସିଲେ ତମର ଫାରୁକ ସିଆର। ତ ଫାରୁକ ସିଆର ସମୟରେ ବେସିକାଲି ଯୋଉ ଫାରୁକ ସିଆର କେତେରୁ କେତେ ସମୟ ମଧ୍ୟରେ ଥିଲେ? ଇଏ ଥିଲେ 1713ରୁ ତମର 1719 ମଧ୍ୟରେ ଥିଲେ। ତ ୟାଙ୍କ ସମୟରେ ମୁର୍ଶିଦ କୁଲି ଖାନ, ଯାହାଙ୍କୁ ସେଇ ସମୟରେ ଔରଙ୍ଗଜେବଙ୍କ ସମୟରେ ରିମୁଭ୍ କରିଦେଇଥିଲେ, ଆଉ ଥରେ ତାଙ୍କୁ ଆପଏଣ୍ଟ କରାଗଲା ଗଭର୍ଣ୍ଣର ହିସାବରେ। ଓଡ଼ିଶାର ଗଭର୍ଣ୍ଣର ହିସାବରେ ପ୍ରଥମ ତାକୁ ଆପଏଣ୍ଟ କରାଯାଇଥିଲା 1714ରେ। ତାପରେ ଓଡ଼ିଶା ପ୍ଲସ୍ ବେଙ୍ଗଲର ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରାଗଲା 1717ରେ, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ମୁର୍ଶିଦ କୁଲି ଖାନଙ୍କ ପରେ କିଏ ଆସନ୍ତି, ରୁଲର ହୁଅନ୍ତି ବେଙ୍ଗଲର ନା ସୁଜାଉଦ୍ଦିନ। ସୁଜାଉଦ୍ଦିନ ଥିଲେ ତାଙ୍କର ସନ୍ ଇନ୍ ଲ, ମାନେ ଜୋଇଁ ଥିଲେ। ତ ସେଇ ସମୟରେ ଦେଖ ଯେ ଯେମିତି ଏମାନେ ବେଙ୍ଗଲକୁ ଶାସନ କରୁଛନ୍ତି, ଓଡ଼ିଶାକୁ ତ ଏକାଥରକୁ ଶାସନ କରିପାରିବେନି, କିନ୍ତୁ ଓଡ଼ିଶାଟା ତାଙ୍କ ଅଣ୍ଡରରେ ଅଛି। ତ ସେମାନେ କ'ଣ କରୁଥିଲେ? ଓଡ଼ିଶାରେ ଡେପ୍ୟୁଟି ଗଭର୍ଣ୍ଣର ମାନଙ୍କୁ ଆପଏଣ୍ଟ କରୁଥିଲେ। ତ ଯିଏ ସୁଜାଉଦ୍ଦିନ ଥିଲେ ନା ପିଲାମାନେ, ଇଏ ତମର ତାକି ଖାନ, ଯିଏକି ତାଙ୍କର ନିଜର ପୁଅ ଥିଲେ, ୟାଙ୍କୁ ଆପଏଣ୍ଟ କଲେ। ୟାଙ୍କ ପରେ ବେସିକାଲି ଇଏ ଆଉ ଜଣଙ୍କୁ ଆପଏଣ୍ଟ କଲେ, ତାଙ୍କ ନାଁ ଥିଲା ମୁର୍ଶିଦ କୁଲି ଖାନ ଟୁ, ହେଲା। ଇଏ ବେସିକାଲି ତାଙ୍କର ଜ୍ୱାଇଁ ଥିଲେ। କାହାର? ସୁଜାଉଦ୍ଦିନଙ୍କର ଜ୍ୱାଇଁ ଥିଲେ। ୟାଙ୍କୁ ଡେପୁଟି ଗଭର୍ଣ୍ଣର ଅଫ ଓଡ଼ିଶା ହିସାବରେ ତମର ଆପଏଣ୍ଟ କରାଗଲା।
ହେଲା। ଆଚ୍ଛା, ଏବେ ଯିବା, ଏବେ ଆମେ ଦେଖିବା ନେକ୍ସଟ ସୁବେଦାର କିଏ ହୁଅନ୍ତି ନା ନେକ୍ସଟ ସୁବେଦାର ତମର ହୁଅନ୍ତି ବେଙ୍ଗଲର ନେକ୍ସଟ ସୁବେଦାର କିଏ ହୁଅନ୍ତି ନା ସରଫରାଜ ଖାନ, ହେଲା। ୟାଙ୍କୁ ବେସିକାଲି ମାରି ଦିଅନ୍ତି କିଏ ନା ଅଲିବର୍ଦି ଖାନ। ତ ଏବେ ନୂଆ ସୁବେଦାର ବେଙ୍ଗଲ ହୁଅନ୍ତି ଅଲିବର୍ଦି ଖାନ, ହେଲା। ଏନା ସେତେବେଳକୁ ଓଡ଼ିଶାର ଡେପୁଟି ଗଭର୍ଣ୍ଣର କିଏ ଥିଲେ ନା ମୁର୍ଶିଦ କୁଲି ଖାନ ଟୁ ଥିଲେ। ଇଏ ବେସିକାଲି ଆଟାକ୍ କରି ପକାନ୍ତି ଅଲିବର୍ଦି ଖାନ, ହେଲା। ଆଉ ମୁର୍ଶିଦ କୁଲି ଖାନ ଡିଫିଟ୍ ହେଇଯାଆନ୍ତି ଆଉ ମୁର୍ଶିଦ କୁଲି ଖାନ ଭାଗିକି ପଳେଇ ଯାଆନ୍ତି। ସେଇ ସମୟରେ ୟାଙ୍କୁ ଭାଗିବାରେ ହେଲ୍ପ କରିଥାନ୍ତି, ତାଙ୍କ ନାଁ ହେଲା ଜଣେ ଲୋକ, ସେ ହେଲା ମିର୍ଜା ବକର, ହେଲା, ମିର୍ଜା ବକର। ତ ଇଏ ପିକ୍ଚରରେ ଆସିବ ନା, ଦେଖିବା ଆମେ। ତ ଅଲିବର୍ଦି ଖାନ ଏବେ କ'ଣ କରନ୍ତି? ନୂଆ ଡେପୁଟି ଗଭର୍ଣ୍ଣର ଗୋଟେ, ଡେପୁଟି ସୁବେଦାର ଗୋଟେ କିମ୍ବା ଗଭର୍ଣ୍ଣର ବି କହିପାରିବା, ଓଡ଼ିଶାର ଆପଏଣ୍ଟ କରନ୍ତି। ତାଙ୍କ ନାଁ ହେଲା କ'ଣ? ତାଙ୍କ ନାଁ ସଇଦ ଅହମ୍ମଦ, ହେଲା। ଏବେ କ'ଣ କରେ ଇଏ ମିର୍ଜା ବକର ଯିଏ ଥିଲା, ଯିଏ ବେସିକାଲି ମୁର୍ଶିଦ କୁଲି ଖାନକୁ ଟୁକୁ ନେଇକି ପଳେଇ ଯାଇଥିଲା, ଭାଗିଥିଲା, ଇଏ କ'ଣ କରେ? ଇଏ ଆଉଥରେ ମୌକା ପାଇକିରି ଇଏ ଆଟାକ୍ ମାରିଦିଏ। କାହା ଉପରକୁ ନା ସୈୟଦ ଅହମ୍ମଦକୁ, ହେଲା, ଯିଏକି ଓଡ଼ିଶାରେ ଏବେ ଡେପୁଟି ଗଭର୍ଣ୍ଣର ଥିଲେ। ଏବେ ରାଗିଯାଆନ୍ତି ଅଲିବର୍ଦି ଖାନ, ପୁଣି ଥରେ ଇଏ ଆଟାକ୍ କରନ୍ତି, ହେଲା, ଯାହାଫଳରେ ମିର୍ଜା ବକର ଆଉ ଥରେ ଇଏ ଦୌଡ଼ି ପଳାନ୍ତି, ପଳେଇ ଯାଆନ୍ତି। ତ ଏଇ ଟାଇପ୍ର କିଛି ହୁଏ। ସୋ ଏଇ ସମୟରେ ବହୁତ ଇନଷ୍ଟାବିଲିଟି ଷ୍ଟାର୍ଟ ହେଇଥିଲା, ହେଲା। In this time during Alivardi Khan, Maratha attack in Odisha. ଆଉ ଏଇ ସମୟରେ ହିଁ କୁହାଯାଏ ନା, ନିଜ ଘରେ ଯେତେବେଳେ ୱିକନେସ୍ ଥାଏ ନା, ସେତେବେଳକୁ ଶତ୍ରୁମାନେ ବେଶୀ ସେ ଘରକୁ ଆକ୍ରମଣ କରନ୍ତି, ହେଲା। ତ ବହୁତ ଇନଷ୍ଟାବିଲିଟି ରହୁଥିଲା ଓଡ଼ିଶାରେ। ତ ସେଇ ସମୟରେ ମରାଠା ମାନେ ଆଟାକ୍ କରନ୍ତି। ଦେଖ, ମରାଠା ମାନେ ଆଟାକ୍ କରିବା ପୂର୍ବରୁ ମୁଁ ଜଷ୍ଟ କହିତେ ଚାହୁଁଛି କି ମରାଠାସ ମାନେ ବହୁତ ଗୁଡ଼ା ଭାଗରେ ଡିଭିଜନ ହେଇଯାଇଥିଲା, ହେଲା। ମରାଠା ମାନଙ୍କର ବହୁତ ଗୁଡ଼ା ଭାଗ ଥିଲା। ଯେମିତି ମରାଠା ମାନଙ୍କର ଟୋଟାଲ ପାଞ୍ଚଟା ଫ୍ୟାମିଲି ଥିଲା। ଗୋଟେ ହେଲା ସିନ୍ଧିଆସ। ସିନ୍ଧିଆସ ବେସିକାଲି ଗ୍ୱାଲିୟର ରିଜନରେ ରହୁଥିଲେ। ତାପରେ ହଲକର୍ସ। ହଲକର୍ସ ମାନେ ଇନ୍ଦୋର ରିଜନରେ ରହୁଥିଲେ, ହଲକର୍ସ କୁହାଯାଉଥିଲା ତାଙ୍କୁ, ହେଲା। ଯୋଉଟା ରହୁଛି ଇନ୍ଦୋର କହିଲେ ଏଇ ଜାଗା ଗୁଡ଼ା, ଏଇ ଜାଗାଟା ରହୁଛି ମେନଲି, ହେଲା। ତାପରେ ଗାଇକ୍ୱାଡ୍ସ ମାନେ ବରୋଦା ରିଜନରେ ରହୁଥିଲେ। ଗାଇକ୍ୱାଡ୍ସ କହିଲେ ଏଇ ପଟଟା, ଗୁଜୁରାଟ ଏରିଆଟା। ତାପରେ ଭୋନ୍ସଲେ ମାନେ ମେନଲି ନାଗପୁର ଏରିଆରେ ରହୁଥିଲେ। ଏଇ ଏରିଆଟାକୁ ଭୋନ୍ସଲେ ମାନେ ଶାସନ କରୁଥିଲେ। ଆଉ ଏପଟେ ପେଶୱାସ ମାନେ ରହୁଥିଲେ। ପେଶୱାସ କହିଲେ ପ୍ରାଇମ ମିନିଷ୍ଟର। ୟାଙ୍କର ହେଡକ୍ୱାର୍ଟର ପୁନେରେ ଥିଲେ। ଇଏ ନମିନାଲ ଅଥରିଟି, ସମସ୍ତଙ୍କୁ କଣ୍ଟ୍ରୋଲ କରୁଥିଲେ। ବଟ୍ ପରେ ପରେ ଏମାନେ ସବୁ ଆସ୍ତେ ଆସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରୁଥିଲେ, ଚେଷ୍ଟା ଚଲେଇଥିଲେ, ହେଲା। ତ ଏଇମାନଙ୍କ ଭିତରୁ, ଏଇମାନଙ୍କ ଯେତିକି ମରାଠା ମାନଙ୍କ ବ୍ରାଞ୍ଚ ଭିତରୁ ନା ପିଲାମାନେ, ଆମର ଜଣେ ହିଁ ସେ ହେଉଥିଲେ ଭୋନ୍ସଲେ, ଭୋନ୍ସଲେ ଅଫ ନାଗପୁର। ଏମାନେ ହିଁ ଆମକୁ ଆଟାକ୍ କରିଥିଲେ, ଓଡ଼ିଶାକୁ ଆଟାକ୍ କରିଥିଲେ, ଯାହାଙ୍କର ନାଁ କ'ଣ ଥିଲା ନା ରଘୁନାଥ ରଘୁଜୀ ଭୋନ୍ସଲେ। ରଘୁଜୀ ଭୋନ୍ସଲେ ତାଙ୍କର ନାଁ ଥିଲା, ହେଲା। ତ ଜାଣିବା କେମିତି କ'ଣ ହେଇଥିଲା। ତ ଏଇ ଯୋଉ ସିଷ୍ଟମଟା ନା, ପେଶୱା ସିଷ୍ଟମଟା ଏଷ୍ଟାବ୍ଲିଶ ହେଇଥିଲା ତମର ବାଜିରାଓ ୱାନ୍, ହେଲା, ଯାହାଙ୍କ ସମୟରେ ଆମେ ଦେଖିବା ଗଭର୍ଣ୍ଣାନ୍ସଟା ଡିସେଣ୍ଟ୍ରାଲାଇଜ ହେଇଗଲା। ଅଲଗା ଅଲଗା ଫ୍ୟାମିଲି ମାନେ ମରାଠାର ଡିଫରେଣ୍ଟ ଜାଗାରେ ରୁଲ୍ କଲେ। ଆଉ ୟା ଫଳରେ ହିଁ ନିଜ ନିଜ ଭିତରେ ସେମାନେ ତାଙ୍କର କନଫ୍ଲିକ୍ଟ ହେଲା। ଆଉ ଯାହାଫଳରେ ଏଇଟା ଗୋଟେ ଡିକ୍ଲାଇନର କାରଣ ବନିଲା ବ୍ରିଟିଶ ମାନଙ୍କର ଆଗରେ, ହେଲା। ତ ଇନଭେଜନ ଷ୍ଟାର୍ଟ ହେଇଯାଏ 1742ରୁ। କ'ଣ ହୁଏ ନା ମରାଠା ଯିଏ ଥାଆନ୍ତି ରଘୁଜୀ ଭୋନ୍ସଲେ, ସିଏ ଡିସାଇଡ୍ କରନ୍ତି କି ଆଟାକ୍ କରିବେ ଓଡ଼ିଶାକୁ। କ'ଣ ପାଇଁ ନା ତାଙ୍କର ସେପଟେ ଫ୍ୟାମିଲି ପ୍ରୋବ୍ଲେମ ଚାଲିଥାଏ, ସେପଟୁ ସବୁ ପ୍ରୋବ୍ଲେମ ବହୁତ ଆସୁଥାଏ। ସେପଟେ ତ ଆଟାକ୍ କରିପାରିବେନି ଅବଭିୟସଲି, ନିଜ ଫ୍ୟାମିଲିର ଲୋକମାନେ କୁ ଆଟାକ୍ କରିପାରିବେନି। ତ ସିଏ ମୀର ହବିବ, ହେଲା। ଆକ୍ଚୁଆଲି ଇଏ ହିଁ ଦେଖ, ଯେତେବେଳକୁ ଅଲିବର୍ଦି ଖାନ ଆମର ବେଙ୍ଗଲରେ ଶାସନ କରୁଥିଲା, ସେତେବେଳକୁ ମୀର ହବିବ ବି ସେଇ ସମୟରେ, ୟା ସମୟରେ, ୟାଙ୍କ ସମୟରେ ୟାଙ୍କ କୋର୍ଟରେ ଥିଲା, ହେଲା। ଇଏ ଟ୍ରେଚରୀ କରିବାରୁ ଅଲିବର୍ଦି ଖାନ ୟାକୁ କ'ଣ କରିଥିଲେ ନା ରିମୁଭ୍ କରିଦେଇଥିଲେ, ହେଲା। ଇଏ ଫାଇନାଲି ବେସିକାଲି ମରାଠାସ ମାନଙ୍କୁ ଏନକରେଜ କରିଥିଲା କି ଓଡ଼ିଶାରେ ତମେ ଆଟାକ୍ କର ବୋଲି। କିଏ? ମୀର ହବିବ, ଯାହାକୁ ଆମର ଅଲିବର୍ଦି ଖାନ ପୂର୍ବରୁ ଏକ୍ସପେଲ କରିଦେଇଥିଲେ। ତାପରେ ଆଟାକ୍ ହୁଏ। ଭାସ୍କର ପଣ୍ଡିତ, ଇଏ ବେସିକାଲି ରଘୁଜୀ ଭୋନ୍ସଲେ। ରଘୁଜୀ ଭୋନ୍ସଲେ ନିଜେ ଆସନ୍ତିନି, ତାଙ୍କର ପ୍ରାଇମ ମିନିଷ୍ଟରକୁ ପଠାନ୍ତି, ତା ସହିତ ମୀର ହବିବ, ଏମାନେ ଦି ଜଣ ଆଟାକ୍ କରନ୍ତି। ଆଉ ସେମାନେ କଟକର ଯୋଉ ବାରବାଟୀ ଫୋର୍ଟକୁ ନା ପିଲାମାନେ କ୍ୟାପଚର କରିନିଅନ୍ତି 1742ରେ। ବଡ଼ ଜୋର ପ୍ରୋବ୍ଲେମ ହେଇଗଲା। ଏବେ ଅଲିବର୍ଦି ଖାନ କ'ଣ କରିବେ? ଇଏ ତ ଜାଣିଲେ, ଇଏ ମରାଠା ଏତେ ବଡ଼ ରୁଲର, ତ कुछ तो ଡିପ୍ଲୋମେସି खेलना पड़ेगा। ତ ଇଏ ଅଲିବର୍ଦି ଖାନ ନା କ'ଣ କରନ୍ତି? ସେ ହେଲ୍ପ ମାଗନ୍ତି କାହାଠୁ ନା ମୁଗଲ କିଙ୍ଗ। ସେଇ ସମୟରେ କିଏ ଥାନ୍ତି ନା ମହମ୍ମଦ ଶାହ ଥାନ୍ତି। ଇଏ ରଙ୍ଗିଲା, ଇଏ ତ ଚୁର ଆଉ ଗୋଟେ ରଙ୍ଗିଲା, ବୁଝିହେଉଛି? ମୁଁ କ'ଣ କହିଥିଲି? ରଙ୍ଗିଲା କେଉଁ ସମୟରେ ଥିଲେ? 1719ରୁ 1748 ମଧ୍ୟରେ ଥିଲେ ନା 42 ଚାଲିଛି। ତ ମହମ୍ମଦ ଶାହ ରଙ୍ଗିଲା ଯିଏ ଥିଲା, ୟାକୁ ଇଏ ହେଲ୍ପ ମାଗନ୍ତି, ମୁଗଲ ଏମ୍ପାୟାର, ଲେଟର ମୁଗଲ ଏମ୍ପାୟାର। ୟାର ତ ଔକାତ ନାହିଁ ସେମିତି କିଛି କିଛି କରିପାରିବ। ଇଏ ଲେଟର ପଠେଇଲା କାହାକୁ? ନବାବ ଅଫ ଔଧ। ଔଧ କୋଉଠି ଅଛି ନା ବେଙ୍ଗଲ ଉପର ଆଡ଼କୁ, ଉପର ଆଡ଼ ଏରିଆରେ ଔଧ ଅଛି।
ହେଲା, ସେଇଠିକୁ ଇଏ ଲେଟର ପଠାନ୍ତି। ଆଉ ପେଶୱା ବାଲାଜୀ ବାଜିରାଓକୁ ବି ଲେଟର ପଠାନ୍ତି। ମାନେ ଇଏ ଗୋଟେ ମରାଠା, ମରାଠାର ବହୁତ ଗୁଡ଼ା ବ୍ରାଞ୍ଚ ଥିଲା ନା ମୁଁ କହୁଥିଲି, ତ ଅଲଗା ଅଲଗା ବ୍ରାଞ୍ଚ ସେମାନେ ଡିଭାଇଡ୍ ହେଇଥିଲେ। ପେଶୱା ଯୋଉ ବ୍ରାଞ୍ଚଟା ପୁନେରେ ମାନେ ରହୁଥିଲେ, ତାଙ୍କୁ ବି ଇଏ ଲେଟର ପଠେଇଲେ, भाई कुछ करो, तुम्हारे भाई लोग ऐसा कर रहे हैं, उड़ीसा में आके मचा रहे हैं, मतलब संभालो। ତାପରେ ଫାଇନାଲି ଯାହା ବି ହଉ, ଅଲିବର୍ଦି ଖାନ ରିକ୍ୟାପଚର କରିନିଅନ୍ତି କଟକକୁ, ହେଲା। ଏମାନେ ଟିକେ ଆସିକି ହେଲ୍ପ କରନ୍ତି। ଆଉ ଭାସ୍କର ପଣ୍ଡିତ ସେଇ ସମୟରେ କଟକରୁ ପଳେଇ ଯାଆନ୍ତି, ଯିଏକି ପିଏମ୍ ଥିଲେ କାହାର? ରଘୁଜୀ ଭୋଁସଲେର, ହେଲା। ତାପରେ ଆମେ ଦେଖିବା ରଘୁଜୀ, ଏବେ ରଘୁଜୀ ଭୋଁସଲେ ମାନେ ରାଗିଗଲେ। ଇଏ କହିଲେ, ମୁଁ ନା ନିଜେ ଆଟାକ୍ କରିବି। ସେ ଫାଇନାଲି ଚୌଥ ଟ୍ୟାକ୍ସ, ଯୋଉଟା 1/10 ଆମର ନିଆଯାଇଥାଏ, ହେଲା। ମରାଠା ମାନେ ଦୁଇ ପ୍ରକାର ଟ୍ୟାକ୍ସ ନେଉଥିଲେ ନା, ଗୋଟେ ହେଲା ସରଦେଶମୁଖୀ ଟ୍ୟାକ୍ସ, ଆଉ ଗୋଟେ ହେଲା ଚୌଥ ଟ୍ୟାକ୍ସ ନେଉଥିଲେ, ଠିକ ଅଛି ପିଲାମାନେ? ତ I think ଚୌଥ ମାନେ 1/4 ନେଉଥିଲେ, ହେଲା, ସରି, 1/10 କହିଦେଲେ, 1/4। ତ ଯୋଉଟା ରହୁଛି, ରଘୁନାଥ ଭୋଁସଲେ ଯିଏ ଥିଲେ, ଇଏ ଫାଇନାଲି ଆଟାକ୍ କଲେ ଓଡ଼ିଶାକୁ, ଚୌଥ ଟ୍ୟାକ୍ସ ନେବା ପାଇଁ ଆସିଲେ ସିଏ। ତ ଫାଇନାଲି ଅଲିବର୍ଦି ଖାନ ସେଇ ସମୟରେ କ'ଣ କଲେ ନା, ସେ ପେଶୱାଙ୍କଠୁ ହେଲ୍ପ ମାଗିଲେ। ସେ କହିଲେ, ଭାଇ ବଞ୍ଚାଅ, ତମ ଫ୍ୟାମିଲି ଲୋକ ମୋତେ ଆଟାକ୍ ମାରତେ ଆସୁଛନ୍ତି। ତ ଫାଇନାଲି ସେ ପେଶୱାଙ୍କୁ 22 ଲକ୍ଷ ଟଙ୍କା ବି ଦେଇଥିଲେ କିଏ? ଅଲିବର୍ଦି ଖାନ, ହେଲା। ତ ସେଇ ସମୟରେ ଯେତେବେଳକୁ ଭାସ୍କର ପଣ୍ଡିତ ଆସୁଥାଏ, ସେ ବେସିକାଲି ଆଟାକ୍ ମାନେ ଅଲିବର୍ଦି ଖାନଙ୍କ ଦ୍ୱାରା ଇଏ ମାରିଦିଅନ୍ତି ତାଙ୍କୁ, ଯେତେବେଳେ ଆସୁଥାନ୍ତି ଓଡ଼ିଶାକୁ, ହେଲା। ତାପରେ ରଘୁଜୀ ଭୋଁସଲେ ଏଗେନ୍ ଆଉ ଥରେ ଆଟାକ୍ କରନ୍ତି ଆଉ କ୍ୟାପଚର କରିନିଅନ୍ତି କଟକକୁ ଫାଇନାଲି। କିନ୍ତୁ ଅଲିବର୍ଦି ଖାନ ୟାଙ୍କୁ ହରେଇ ଦିଅନ୍ତି, ହେଲା। ପରେ ଏଇ ଟାଇପ୍ର ତାଙ୍କ ଭିତରେ ଚାଲି ରହିବ ବେଟେଲ, ହେଲା, ଅଲିବର୍ଦି ଖାନ ଆଉ ରଘୁଜୀ ଭୋଁସଲେଙ୍କର। ଫାଇନାଲି ଟ୍ରିଟି, ପିସ୍ ଟ୍ରିଟି କେବେ ଆସେ? ପିସ୍ ଟ୍ରିଟି ଆସେ ତମର 1751ରେ, ଫାଇନାଲି ସେଟଲମେଣ୍ଟ ହୁଏ, ହେଲା କିଛି। ତ ଏଇ ଟ୍ରିଟିର ପାର୍ଟିସ୍ କୋଉ କୋଉମାନେ ଇନଭଲ୍ଭ ଥିଲେ? ଅଲିବର୍ଦି ଖାନ, ରଘୁଜୀ ଭୋଁସଲେ ଆଉ ମୀର ହବିବି, ହେଲା। ତ ଏମାନେ ତିନି ଜଣ ମେନଲି ଥିଲେ। ଅଲିବର୍ଦି ଖାନ ଏଇ ଯୋଉ ଟର୍ମରେ ନା, ଅଲିବର୍ଦି ପ୍ରଥମ ଟର୍ମ କ'ଣ ଥିଲା ନା, ଅଲିବର୍ଦି ଖାନକୁ ରେକଗ୍ନାଇଜ କରାଗଲା as a Naib Nizam of Bengal and Odisha ହିସାବରେ, ହେଲା। ତାପରେ ଏଇ ଟ୍ରିଟିରେ ଆଉ କ'ଣ କ'ଣ ଜିନିଷ ଥିଲା ନା, ଓଡ଼ିଶାକୁ ଦୁଇଟା ଡିଭିଜନ କରିଦିଆଗଲା। ଗୋଟେ ହେଲା ଗଡ଼ଜାଟ ରିଜିୟନ, ଯୋଉଟାକି ହିଲି ରିଜିୟନ କୁହାଯାଉଛି, ଆଉ ଗୋଟେ ମୁଗଲ ବନ୍ଦୀ ରିଜିୟନ କୁହାଗଲା। କୋଷ୍ଟାଲ ରିଜିୟନକୁ ମୁଗଲ ବନ୍ଦୀ ରିଜିୟନ କୁହାଯାଉଥିଲା, ଯୋଉଟା ବେସିକାଲି 150 ପ୍ରାଗଣାସରେ ଡିଭାଇଡ କରାଯାଇଥିଲା, ଆଉ ଗୋଟାକୁ 32 ଆମିନ୍ସ ମାନେ ମ୍ୟାନେଜ କରୁଥିଲେ, ହେଲା। ଆଉ ଗୋଟେ କାହା ଅଣ୍ଡରରେ ଏବେ ଅଛି ନା, ନାଏବ ନିଜାମଙ୍କ ଅଣ୍ଡରରେ ଅଛି ଅଲିଭର୍ଦି ଖାନ, ଠିକ ଅଛି। ତାପରେ ଡେପୁଟି ଅଫ ଓଡ଼ିଶା ସେତେବେଳକୁ କାହାକୁ ଆପଏଣ୍ଟ କରାଗଲା? ମୀର ହବିବକୁ ଆପଏଣ୍ଟ କରାଗଲା, ହେଲା, ଯିଏ ବେସିକାଲି ମରାଠାସ ମାନଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ। ଇଏ ପଳେଇ ଯାଇଥିଲା ନା ମରାଠାସ ମାନଙ୍କ ପାଖକୁ। ଆଉ ତା ସହିତ ରଘୁଜୀ ଭୋଁସଲେଙ୍କୁ 12 ଲକ୍ଷ ଟଙ୍କା ଆନୁଆଲି ଟ୍ରିବ୍ୟୁଟ୍ ଦିଆଯିବ ବୋଲି ବି ଆମର ଡିସାଇଡ୍ କରାଗଲା। ଆଉ ଗୋଟେ ଜିନିଷ, ରିଭର ସୁବର୍ଣ୍ଣରେଖା ଯୋଉଟା ରହୁଛି, ଯୋଉଟା ବିଷୟରେ ମୁଁ କହିଥିଲି, ନାଗରୀ ଭିଲେଜରୁ ଏଟା ବାହାରିଛି, କୀର୍ତ୍ତନିଆ ପଏଣ୍ଟରେ ଯାଇକି ଏଣ୍ଡ ହେଇଛି, ରାରୁ, ଗାରୁ, କାଞ୍ଚି, କରକରି, ଖରଖାଇ, ହେଲା। ତାପରେ ସଭା, ଦୋଲଙ୍ଗ, ଝୁମାର, କାରୁ, ଏଗୁଡ଼ା ସବୁ ତାର ଟ୍ରିବ୍ୟୁଟରୀ ରହୁଛି। ଇଚ୍ଛା ଡ୍ୟାମ୍ ଅଛି, ତାପରେ ତମର ଚାନ୍ଦଲି ଡ୍ୟାମ୍ ଅଛି, ଗେଟାସୁଲ ଡ୍ୟାମ୍, ବଙ୍କାବଳ ଡ୍ୟାମ୍, ହଳଦିଆ ଡ୍ୟାମ୍, ଏଗୁଡ଼ା ସବୁ ମୁଁ ଅଲରେଡ଼ି କହିସାରିଛି, ପଢ଼େଇ ସାରିଛି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଦେଖିବେ ସେଗୁଡ଼ା, ଠିକ୍ ଅଛି। ସୁବର୍ଣ୍ଣରେଖା ରିଭର, ହେଲା। ତ ଏଇଟା ହେଲା ମେନଲି ବାଉଣ୍ଡ୍ରି ହୁଏ ତମର ବେଙ୍ଗଲ ଆଉ ଓଡ଼ିଶାର, ଡିସାଇଡ୍ କରାଗଲା, ଏଇଟା ହେଲା ବାଉଣ୍ଡ୍ରି ତମର। ତାପରେ ଆମେ ଦେଖିବା ଗଭର୍ଣ୍ଣର କିଛି ଆପଏଣ୍ଟ କରାଯାଆନ୍ତି, ହେଲା। ତ ଏବେ ଆମେ କହିପାରିବା ଏବେ କମ୍ପ୍ଲିଟ୍। ତମେ କହିବ, ସାର୍, ମୀର ହବିବ ତ ଅଲିବର୍ଦି ଖାନ ଅଣ୍ଡରରେ ପୂର୍ବରୁ ଥିଲା, ତ ଏଇଟା ବେଙ୍ଗଲର ଅଣ୍ଡରରେ ହେବା କଥା। ଅବଭିୟସଲି ବେଙ୍ଗଲ ଅଣ୍ଡରରେ ଥିଲା, ବଟ୍ ମରାଠା ମାନଙ୍କ ପାଖକୁ ଇଏ ପଳେଇଥିଲା ନା ପରବର୍ତ୍ତୀ ସମୟରେ, ତ ସେଥିପାଇଁ ମୀର ହବିବଙ୍କୁ ଫାଷ୍ଟ ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରାଗଲା। ତାପରେ ମିର୍ଜା ସାଲିନ, ହେଲା, ୟାକୁ ଲାଷ୍ଟ ମୁସଲିମ ସୁବେଦାର ଅଫ ଓଡ଼ିଶା କୁହାଯାଉଛି, ହେଲା। ତାପରେ ଆସିଲା ତମର ସିଓଭର୍ଟ ସେଟ୍। ଇଏ ବେସିକାଲି ଆମେ କହିପାରିବା ଫାଷ୍ଟ ମରାଠା ସୁବେଦାର ଆମେ କହିପାରିବା, ହେଲା, 1760ରୁ 1764, ହେଲା, because ଇଏ ହିନ୍ଦୁ ଥିଲା ଗୋଟେ, ଏଗୁଡ଼ା ମୁସଲିମ ଥିଲେ। ନେକ୍ସଟ ଯିବା, ଏଗୁଡ଼ା ଇମ୍ପୋର୍ଟାଣ୍ଟ ନୁହେଁ। ଲାଷ୍ଟ ଯିଏ ଥିଲେ, ଲାଷ୍ଟ ମରାଠା ଗଭର୍ଣ୍ଣର ଅଫ ଓଡ଼ିଶା କିଏ ଥିଲେ? ସଦାଶିବ ରାଓ ଥିଲେ, ହେଲା, last Maratha governor before British occupation, ଠିକ ଅଛି। ତାପରେ ଇଏ ଗୋଟେ ଭଲ ରିଲେସନ ବ୍ରିଟିଶର୍ସ ମାନଙ୍କ ସହିତ ରଖିଥିଲେ। ତା ସହିତ ଇଏ ମୁକୁନ୍ଦ ଦେବକୁ ବି ସପୋର୍ଟ କରୁଥିଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ମୁକୁନ୍ଦ ଦେବ ଯିଏ ଲାଷ୍ଟ ଥିଲେ, ହେଲା, two. Finally, this period marks the transition power from later Mughal Nawabs of Bengal to the Maratha administration. Maratha ମାନେ ମେନଲି ଶାସନ କରିଥିଲେ 1751 ରୁ 1803। ଏ ଟାଇପ୍ର ମରାଠାର ରୁଲ୍ ସରୁଛି, ଏଣ୍ଡିଂ ହେଉଛି। ତ କେମିତି କ'ଣ ଏଣ୍ଡିଂ ହୁଏ, କେମିତି କ'ଣ ବ୍ରିଟିଶର୍ସ ମାନଙ୍କର ଷ୍ଟାର୍ଟ ହୋଇଥାଏ ଶାସନ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆପଣମାନେ ଯଦି ଆମ ଅଲଗା ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସେଗୁଡ଼ାକୁ ନିହାତି ଦେଖିବେ, ତାହେଲେ ଯାଇକି ଆପଣଙ୍କ କନସେପ୍ଟ କ୍ଲିଅର ହେବ। ଠିକ୍ ଅଛି ପିଲାମାନେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ନିଜ ନିଜ ସାଙ୍ଗମାନଙ୍କ ସହିତ ଯେଉଁମାନେ ପଢ଼ୁଛନ୍ତି। ଠିକ୍ ଅଛି। So thank you for being with us. Have a nice day and God bless you.